ତମେ କଥା ହେଇଯିବ।
ବାବା, କଥା କଣ କି, ବିବେକଟା ଯାହା ସବୁ ଗାଁ ଦାଣ୍ଡରେ କରୁଛି, ଆମେ ଆଉ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବାନି ବାବା।
କହିଲୁ, କଣ କହିଲୁ? ବିବେକ କଣ କରୁଛି? ଆଁ?
ବାପା, ମୁଁ ଗୋଟେ କଥା କହିବା ଆସିଛି। ତମେ ତ କୁହ ଈଶ୍ୱର ସବୁଆଡେ ଅଛନ୍ତି ଆଉ ସମସ୍ତଙ୍କ ଭିତରେ ଅଛନ୍ତି।
ହଁ, ଅଛନ୍ତି।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ଭିତରେ ଅଛନ୍ତି।
ହଁ, ଅଛନ୍ତି। ଆରେ, ଈଶ୍ୱର ସର୍ବବ୍ୟାପୀମୟ, ସମସ୍ତଙ୍କ ଭିତରେ ଅଛନ୍ତି। ସେ ସବୁ ଧର୍ମର ଉପାସ୍ୟ।
ତାହେଲେ ଆପଣ ଏ କଥାକୁ ଏଇ ଦୁଇ ଜଣଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ।
କଣ କହିଲୁ?
ମୁଁ ଗୋଟେ ମୁସଲମାନ ଝିଅକୁ ଭଲ ପାଉଛି ବୋଲି ଏ ଦୁଇ ଜଣ ବିରୋଧ କରୁଛନ୍ତି।
ବାପା, ବାପା, ତୁମେ କିଛି କହୁନ କାହିଁକି? ବାପା, ବାପା, ଭାଇ ଏମିତି ସବୁ କଣ କହିଯାଉଛି? ତମେ କିଛି କହୁନ କାହିଁକି ବାପା?
ଆରେ, ତାଙ୍କ ଧର୍ମ ଆମ ଧର୍ମ ଏକ ନୁହେଁ। ତାଙ୍କ ଧର୍ମ ଆଉ ଆମ ଧର୍ମ ଭିତରେ ଅନେକ ତଫାତ। ତାଙ୍କ ପରମ୍ପରା ଆଉ ଆମ ପରମ୍ପରା ଭିତରେ ଆକାଶ ପାତାଳ ଫରକ।
ପ୍ରେମର ପରମ୍ପରା କିନ୍ତୁ ଗୋଟିଏ, ଆଉ ତାର ବିଶ୍ୱାସ ବି ଗୋଟିଏ, ଆଉ ସେ ହିଁ ସତ୍ୟ ଆଉ ସନାତନ।
ମାନୁଛି, ମୁଁ ମାନୁଛି, ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ଚିରନ୍ତନ। ହେଲେ ସେଇଟା କି ଏ ସମାଜ, ଏ ଦୁନିଆ ଗ୍ରହଣ କରିବନି? ସେଇଟା କେବେ ଗ୍ରହଣୀୟ?
ତାହେଲେ ତମେମାନେ ମୋ ପ୍ରେମକୁ ନିଷେଧ କରିବ, ମୋ ପ୍ରେମକୁ ବିରୋଧ କରିବ, ହେଲେ ମୁଁ କିନ୍ତୁ ଜିଜିଆକୁ କେବେ ବି ଛାଡ଼ି ପାରିବିନି।
ତାହେଲେ ତୁ ଏ ଘରେ ସ୍ଥାନ ନାହିଁ।
ମୁଁ ତ ଛାଡ଼ି ଚାଲିଯିବି ବାପା, ଆଉ ତାପରେ ବୁଝିବି ତମେ ଜଣେ ଭଣ୍ଡ, ଶଠ ଆଉ ମିଛୁଆ।
ଭାଇ, ତୁ ଏମିତି ସବୁ କଣ କହିଯାଉଛୁ ବାପାକୁ? ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ହଁ, ମୁଁ ଜିଜିଆକୁ କେବେ ବି ଛାଡ଼ି ପାରିବିନି।
ବାପା, ଭାଇ, ବାପା, ତୋ ଦେହ ଭଲ ନାହିଁ, ତୁ କଣ କହୁଛୁ?
କୌଣସି ପରିସ୍ଥିତିରେ ବି ମୋ ଜିଜିଆକୁ ଛାଡ଼ି ପାରିବି ନାହିଁ, କହିଦେଲି ବାସ୍।
ବାବା, କଣ କହୁଛୁ?
5 ବର୍ଷ ଯାଏ ପୁତ୍ରକୁ କର ଶାସନ, 15 ବର୍ଷ ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ପରେ ପୁତ୍ରକୁ କରିବ ସ୍ୱାଧୀନ। ଏଇ କଥା କହିଛନ୍ତି ମୁନି ଋଷିଗଣ।
ଭାଇ, ଏଇ, କଣ କହୁଛୁ? ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି ତ? ଶୁଣ, ତୁ ସେ ବିଧର୍ମୀ ଝିଅକୁ ବାହା ହେଇପାରିବୁନୁ।
ମୋ ମୁଣ୍ଡ ଖରାପ ହେଇଗଲା। କେବେ ବି ଛାଡ଼ି ପାରିବିନି ମୁଁ ଜିଜିଆକୁ। ମୁଁ ବହୁତ ଭଲ ପାଉଛି ତାକୁ। ମୁଁ କେବେ ବି ଛାଡ଼ିବିନି, କୌଣସି ପରିସ୍ଥିତିରେ ବି ଛାଡ଼ିପାରିବିନି।
କଣ କହିଲୁ? ଏଇ, ଛାଡ଼ିପାରିବୁନି?
ନା।
ଭାଇ, ଆରେ କଣ କଲୁ ତୁ? ତୋ ବାପାଙ୍କ ଉପରକୁ ହାତ ଉଠେଇ ଦେଲୁ। ଆରେ ତୋ ମୁଣ୍ଡ କଣ କିଛି କାମ କରୁନି?
ନା, ମୋ ମୁଣ୍ଡ କିଛି କାମ କରୁନି। ମୋର ଖାଲି ଜିଜିଆ ଦରକାର, ଜିଜିଆ।
ଯଦି ତୋର ସେ ଦରକାର, ତାହେଲେ ନା ବାହାର ଘରୁ, ଆରେ ଯା ଘରୁ। ତୋତେ କଣ ଶୋଭା ବାହାର ଯା ଘରୁ।
ଠିକ ଅଛି, ଶୁଣି ରଖ ସମସ୍ତେ, ମୁଁ କିନ୍ତୁ କୌଣସି ପରିସ୍ଥିତିରେ ବି ଜିଜିଆକୁ ଛାଡ଼ି ପାରିବିନି। ମୁଁ ତାକୁ ହିଁ ବାହାହେବି। ଯାଉଛି।
ବିଜୟ, ମୁଁ ହାରିଗଲି ରେ ବିଜୟ। ଏ ସାଂଘାତିକ ଭାବରେ ହାରିଗଲି, ହାରିଗଲି, ହାରିଗଲି।
ବାପା, ତମେ ମନ ଦୁଃଖ କରନି, ଦେଖିବ ସବୁ କିଛି ଠିକ ହେଇଯିବ। ତମ ଦେହ।